ହଁ, ତୋ ବେଗଟା ନେଇ ଆ।
ଗ୍ରୀଷ୍ମକୁ ପାଇଛି ମୁଁ ପ୍ରେମିକାର ପଣତ ଉହାଡ଼େ, ଶୀତକୁ ବି ଝରି ହୁଏ ଉବୁଟୁବୁ ପ୍ରେମର ଜୁଆରେ।
ହୋ ହେଲା ଜେଜେ, ସେତିକି ଥାଉ। ହଉ ନେ, ତୁ ପେଟଟା ଖୁଆ। ଜେଜେ, ଆ କଲା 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 ଆ।
ପାଦ ଧୂଳି ସହିତ ବି ମୁଁ ଥରିନି। ମୁଁ ତମକୁ କି ଆଶୀର୍ବାଦ ଦେବି ଯେ ମୁଁ ଖାଲି ଠାକୁରଙ୍କୁ ଡାକୁଛି, ତମ ଘରେ ତମ ପାଦ ଧୂଳି ହେଇ ସବୁଦିନ ଥାଉ।
ରାମୁ କାକା, ଏମିତି କଣ କୁହନ୍ତି? ହଁ, ମୋଟେ ଏମିତି କେବେ।
ହଁ ମା, ଖାଇବା ସବୁ ହେଇଯାଇଛି।
ଲୋକ
ଆମେ କଣ ଭାବୁଛୁ? ଆମେ କିଛି ଭାବୁନୁ। ତାଙ୍କର ଅର୍ଜେଣ୍ଟ କିଛି କାମ ଥିବ ଆଉ।
ହଉ, ଠିକ ଅଛି, ଆପଣ ବସନ୍ତୁ, କଲ୍ କରିଦେଇ ଆସୁଛି।
ସ୍ୱର୍ଗର ନୀଳରେ ବସା ବାନ୍ଧିଥିବା ଦିଟି, ଜଣେ ଦୁଷ୍ମନ୍ତ ଆଉ ଜଣେ ଶକୁନ୍ତଳା।
Too much.
ଶକୁନ୍ତଳା, ଆରେ ମୋର ଆଜି ଟିକେ ଲେଟ୍ ହେଇଗଲା, don't mind.
ଆରେ ଭାଇ।
ହଁ, ଆଉ ସେ ଖୁସି ଭିତରେ ଏଇ ବାର୍ଥଡେ କଣ ସବୁ କିଛି ଭୁଲି ଯାଇଛି। ବସ ବସ ବସ, ମୁଁ ଚେଞ୍ଜ କରି ଆସୁଛି, ବସ।
କଣ ହେଇଛି?
ବଞ୍ଚିବାର ରାସ୍ତା ବଦଳି ଦେଇଛି।
ବଞ୍ଚିବାର ରାସ୍ତା ବଦଳି ଦେଇଛ ମାନେ?
ବୁଝିପାରିଲନି?
ମାନେ?
କି ନାଲି ଆଖି ଦେଖା ବି ପୁଣି ଦୋକାନଟା ଦେ, ସେଇଠି ବସି ମୁଁ ଚା ପିଇଲି।
ଆଚ୍ଛା।
ଲିକର ଚା।
ଲିକର ଚା?
ତମେ ସେଠି ବସି ଚା ପିଇଲ?
ହଁ, ନାଇଁ, ସେମାନେ କଣ ମଣିଷ ନୁହନ୍ତି? ବୁଝିଲ ଭାଇ, ଖାଲି ସେତିକି ନୁହଁ, ତାଙ୍କ ସହିତ ତ୍ରିନାଥ ମେଳାରେ ବସିବୁ, ଗଞ୍ଜେଇ ବି ଟାଣିବୁ। ଗଞ୍ଜେଇ ଡ୍ୟାନ୍ସ। ଟାଉନ ବସର ଠେଲା ପେଲା ଦିଟା ପିଢା ପକେଇ ଯୋଉ ଭଣ୍ଡାରୀଟା ବସୁନି, ତା ପାଖରେ 20 ଟଙ୍କା ଦେଇ ମୁଁ ଗାଡ଼ିଟା ସାଇଜ କରିଦେବି। ଏଇ ଦେଖ, ଦେଖ, ଡ୍ରେସ୍ ଲାଗୁଛି ନା?
ମୁଣ୍ଡ ଠିକ ଅଛି ତ?
ମୁଁ ଜାଣିଥିଲି ତମେ ଶୁଣିଲା ପରେ ଏହା ହିଁ କରିବ। ହଁ।
ସେସବୁ ତ ଠିକ ଅଛି ଭାଇ, କିନ୍ତୁ ଏ ସୋସାଇଟି
ବଞ୍ଚିବାକୁ ମୁଁ ଘୃଣା କରେ। ଏଇ ତମ ଚିନ୍ମୟାନନ୍ଦ କଥା ମନେ ଅଛି?
ଚିନ୍ମୟାନନ୍ଦ କିଏ କହିଲ?
ଚିନ୍ମୟାନନ୍ଦ କିଏ କହିଲ? Do not put the key to happiness in someone else's pocket.
ହଁ।
ଆମେ ନିଜର ସୁଖର ଚାବିମାନଙ୍କୁ ଅନ୍ୟମାନଙ୍କ ହାତରେ ଧରି ଦେଇଛେ। ସେମାନେ ଖୁସି ହେଲେ ଆମକୁ ବହୁତ ଖୁସି ଲାଗେ, ନାଇଁ? ଆଉ ସେମାନେ ଆଘାତ ଦେଲେ ଆମ ମନରେ କଷ୍ଟ ହଉଛି। ଆରେ ଏ ଜୀବନରେ ନା ଚାର୍ମ ଅଛି ନା ଗୋଟେ ଭିନ୍ନ ମଣିଷ ଭାବରେ ବଞ୍ଚି ହଉଛି।
ଆରେ, ଆଜି ଅଫିସରେ କାହା ସହିତ ଗଣ୍ଡଗୋଳ କରିକି ଆସିଛୁ କି?
ହଁ, କରିଛି।
କାହା ସହିତ?
ହେଇ, ମୋ ଅଫିସର ସାଙ୍ଗରେ।
କାହିଁକି?
ଆରେ ଭାଇ, ମୁଁ ଡ୍ରାଫ୍ଟ ଲେଖୁଥିଲି ହେଲା, ଆଉ ଡ୍ରାଫ୍ଟ ଲେଖୁ ଲେଖୁ ମୁଁ ଟିକେ ଭୁଲ ହେଇଗଲା, ସେଇଥିପାଇଁ ବାଷ୍ଟାର୍ଡ ବୋଲି ଗାଳି ଦେଲା ମତେ।
ବାଷ୍ଟାର୍ଡ?
ଚାକିରି ଛାଡ଼ିଦେଲି।
ଚାକିରି?
ଦେଖ, ଆମର ବାପା ଅଛନ୍ତି, ଝିଅଟେ ଅଛି, ତମେ କାହିଁକି ଚାକିରି ଛାଡ଼ିଲ କହିଲ? ସେମାନେ ଚଳିବେ କେମିତି?
ଆଜି ଯାଏଁ କେବଳ ମୁଁ ସେଇମାନଙ୍କ କଥା ଚିନ୍ତା କରି ଆସିଛି, କେବେ ବି ନିଜ ବିଷୟରେ ଭାବିନି। ଆଜି ନିଜ ବିଷୟରେ ଭାବିବାକୁ ମତେ ଅନେକ ସମୟ ମିଳିଯାଇଛି।
କଥା ଟିକେ ଶୁଣନ୍ତୁ।
ପରେ ଆସିବା ଭାଇ, ଆମେ ଆସୁଛୁ, ପରେ ଆସିବା ହେଲା, ପରେ ଆସିକି। ହଁ।
ଇଏ ନା ମୁଁ ଗୋଟେ କାଳି ଛାଟ, ଯେତେ ଲୋକର ଭୂତ ପୋତ ଯାହାକୁ ଲାଗିଥାଏ ନା ସବୁ ଛଡ଼େଇ ଛାଡ଼ିଲେ।
କାହାନ୍ତି ସେ?
ବାହାରେ ଅଛନ୍ତି।
କେଡ଼େ ପୋକାଟା କହିଲୁ? ଆରେ ତାଙ୍କୁ ବାହାରେ ଠିଆ କରିଛୁ, ଯା, ଯା, ଜଲ୍ଦି ନେଇ ଆସ।
ଡାକି ଆଣିବି ତ? ହଁ, କଣ ହେଇଛି କାଲିଠୁ?
ଆଚ୍ଛା।
ହଁ।
ମୋ ଗୁରୁକୁ ଡାକିଛ ସେଥିପାଇଁ ମୋ ଗୁରୁ ଏ ଘର।
କହିଯାଉଛି, କହୁଛି କଣ ନା ଚାକିରି ଛାଡ଼ି ଦେଇଛି। ଆପଣ କିଛି ଗୋଟେ କରନ୍ତୁ ଆଜ୍ଞା।
ସବୁ କିଛି ମୁଁ ବୁଝିପାରିଛି। ତା ଭିତରେ ଗୋଟେ ଶତ୍ରୁଭୂତା ଶୋଭା ପ୍ରବେଶ ସମୁଦ୍ର ଗର୍ଭରେ ନେଇ ଫିଙ୍ଗି ଦେଇଛି। ଆପଣଙ୍କୁ ନିଶ୍ଚୟ ସବୁ ଆଣିକି ଏଠି ଆସ୍ଥାନ ଦିଅ। ପୂଜା ଆରମ୍ଭ କରିବ।
ମୁଁ ସାଙ୍ଗେ ସାଙ୍ଗେ
ଓମ୍ ହ୍ରିଂ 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 ଚାମୁଣ୍ଡାୟ।
ରାମ, ଆଜି ଜଲ୍ଦି।
ଆଣ ଶୀଘ୍ର ଆସ୍ଥାନ। ଦେଖ, ମନ୍ତ୍ରରେ ଏ ଘରଟାକୁ ଗିଳି ଦିଅ। ହଁ।
ବାପା।
ଜୟ।
ଛାଡ଼ିଦେଲେ ତୁ ଭଲ ହେଇଯିବୁ।
ମତେ ଛାଡ଼ିବେ? ମୋର କଣ ହେଇଛି?
କୋଉଦିନ ତୁ ଖଣ୍ଡେ ମିଳୁନି, ତୁ ଏତେ ବଡ଼ ଚାକିରିଟା ଛାଡ଼ି ଚାଲି ଆସିଲୁ। ଲାଗୁଛି ଏ ଘରକୁ ଗୋଟେ କିଛି ଖରାପ ଗ୍ରହ ପଶି ଆସିଛି। ତୁ ଆସିଲୁ
ହଁ, ତମ ଭିତରେ ଗୋଟେ ଭୂତ ପ୍ରବେଶ କରିଛି।
ମୋର କିଛି ଏସବୁ ଭୂତ ପ୍ରେତରେ ମୁଁ ଜମା ବିଶ୍ୱାସ କରେ।
ଆରେ, ବିଶ୍ୱାସ କରନି ବୋଲି ତମର ଆଜି ଏଇ ଅବସ୍ଥା।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ପ୍ରବେଶ କର।
ହାତ ଯୋଡ଼ି।
ହଁ। ଚାମୁଣ୍ଡାୟ ମହାକାଳୀ, ଓମ୍ ମହାକାଳୀ, ଓମ୍ ମହାକାଳୀ ନମଃ, ଓମ୍ ଚାମୁଣ୍ଡାୟ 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 ଚାମୁଣ୍ଡାୟ।
ଏସବୁ କି ଫାର୍ସ ଚାଲିଛି ଆପଣଙ୍କର?
କିଏ?
ମୁଁ ଦୁଷ୍ମନ୍ତ।
ନା, ତୁ ଦୁଷ୍ମନ୍ତ ନୁହେଁ, ତୁ ଗୋଟେ ପ୍ରେତାତ୍ମା।
କହିପାରିବିନି।
କୋଉଠୁ ଆସିଛୁ?
କହିପାରିବିନି କହିଲେ।
ଯୋଉଠୁ ଆସିଛୁ ସେ ଜାଗାକୁ ପଳା, ପଳା, ପଳା ବୋଲି କାହାର ଆଜ୍ଞା? ମହାକାଳୀ ବଜ୍ରକାଳୀର ଆଜ୍ଞା।
ଆପଣ ଏଠୁ ଭଲରେ ଭଲରେ ଯିବେ ନା ମରିବେ?
ମତେ ଧମକ ଦଉଛୁ? ଜାଣିଛୁ ମୁଁ କିଏ? ମୁଁ କିଏ ତୁ ଜାଣିଛୁ? ମହାକାଳୀ କାଳୀ ଅରଣ୍ୟ ବାଡ଼ି, ପଳା ପଳା ଏଠୁ, ଭୂତ ପ୍ରେତ ଏଠୁ ପଳା।
ବାପା, ତମକୁ ଆଉ ଜାଗା ମିଳିଲାନି? ସକାଳୁ ସକାଳୁ ଗୋଟେ ଭଣ୍ଡ ଗୁଣି ଆଣିକି ଘରେ ପାଲା ଚଲେଇଛ।
ଆରେ, ତାକୁ ନ ଡାକିଲେ ତୁ ଭଲ ହେଇଥାନ୍ତୁ କେମିତି?
ତମେ କଣ ଭାବୁଛ, ଏମିତି ଗୁଡାଏ ଅର୍ଥହୀନ ଶବ୍ଦ ଫିଙ୍ଗିଦେଲେ ଜଣେ ଭଲ ହେଇଯିବ?
ହଁ।
ବିଶ୍ୱାସ ରଖ ବାପା, ଠାକୁରଙ୍କ ଉପରେ ବିଶ୍ୱାସ ରଖ।
ବିଶ୍ୱାସ, ବିଶ୍ୱାସରେ ହୃଦୟର ବୁଝାମଣା, ବିଶ୍ୱାସରେ ଅର୍ଥହୀନ ଶବ୍ଦ ବି ଅର୍ଥପୂର୍ଣ୍ଣ ହୋଇଯାଏ। ଆଶ୍ଚର୍ଯ୍ୟ ରହିବି, ଆମ ଭିତରେ ଏତେ ବ୍ୟବଧାନ। ଯେତେବେଳେ ପରସ୍ପର ଭିତରେ ବିଶ୍ୱାସଟା ଆସିଯାଏ, ସେଠି ଭାଷା, ଶବ୍ଦ, ଅକ୍ଷର ସବୁ ମୂଲ୍ୟ।
ତା ଭିତରେ ଏବେ ବି ସେ ଶୈତାନଟା, ସେ ଭୂତଟା ସବାର ହେଇକି ରହିଛି।
ହଁ, ଭୂତ ସବାର ହେଇଛି। ନିଜକୁ ଜଣେ ଦାର୍ଶନିକର ଆବଶ୍ୟକତା ପଡ଼ିବ।
ବାବୁ, ସାନ ବାବୁ, ଶୁଣ, ସାନ ବାବୁ, ସାନ ବାବୁ।
ଏରିଆ ମାଡ଼ିବ ନାହିଁ ସେ ଭୂତ। ଆଉ ଗୋଟେ କାମ କର। ଏଇ ଫୁଲ ଆଉ ଏ ଚେର କାଲି ଶୋଇବା ବେଳେ ତା ତକିଆ ତଳେ ଏ ଫୁଲଟାକୁ ରଖିଦେବ। ତାପରେ ଏ ଚେରକୁ ମୁଣ୍ଡ କରି
ଖାଇବା ସମୟରେ
ଦେଖିବେ, କାଲି ତମର ପୁତ୍ର ନିଶ୍ଚିତ ଭାବେ ଭଲ ହେଇଯିବ।
ଆରେ ରାମ।
ଚଳିବ, ଚଳିବ, ଚଳିବ। ଓಂ ହ୍ରିଂ ଶ୍ରୀଂ କ୍ଲିଂ ବଜ୍ରକାଳୀ, ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ।
ଡାକ, ସବୁ ଠିକ ହେଇଯିବ। ଚାଲ ଚାଲ ଚାଲ, ଯିବା।
ବିଶ୍ୱାସ ହଉନି ପ୍ରଣୟ।
ବିଶ୍ୱାସ ହଉନି କଣ?
ତମେ ଦିନେ କହୁଥିଲ, ପୃଥିବୀରେ ଯଦି ସବୁଠୁ ସୁଖୀ ପରିବାରର ଠିକଣା ପଚରାଯାଏ,
ତାହେଲେ ମୁଁ ତମ ଘର ଠିକଣା ଦେବି।
ଆଉ ଆଜି ଦେଖୁଛ।
ଓ ଶକୁନ୍ତଳା, ଏମିତି ଲାଇଫରେ ଗୁଡ଼ାଏ ପ୍ରୋବ୍ଲେମ ଆସିବ ଆଉ ସବୁ ପ୍ରୋବ୍ଲେମକୁ ଆମକୁ ଫେସ୍ କରିବାକୁ ପଡ଼ିବ। ନୀରବତା।
ହଁ, ଜୀବନଟା ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଶଗଡ଼ ଗୁଳାରେ ଚାଲିଛି। Nothing happens, nobody is coming, nobody is going. Absurd.
ତମେ କୋଉଠି ଥିଲ?
ଏଇ
ମୁଁ ପଚାରୁଛି, କୋଉଠି ଥିଲ?
ବାହାରେ ବୁଲୁଥିଲି।
ଏ ଭାଇ, ତମ ବା ଦେହ ଠିକ ନାହିଁ, ତମେ କାହିଁକି ବାହାରେ ବୁଲାବୁଲି କରୁଛ?
ଆରେ ନା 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 ନା, ମୁଁ ବହୁତ ଭଲ ଅଛି।
ଭଲ?
କାହିଁକି? ଆରେ ମୁଁ ପଚାରୁଛି, ବାହାରେ ବୁଲୁଥିଲ କାହିଁକି?
ଘଟଣାଟେ କହୁଛି।
ଘଟଣା?
ହଁ, ଟାଉନ ବସରେ ଚଢ଼ିଲି। ସବୁଦିନ ଗହଳି ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଲୋକର ହାତ ଗୋଟେ ବହିଲା ଝିଅର ଦେହ। ଆଚ୍ଛା, ହଁ, ଅପେକ୍ଷା କର, ଅପେକ୍ଷା କର। ପିଚ୍ ପିଚ୍ ହୋଇ ରକ୍ତ ବାହାରିବ, ପୋଲିସ ଆସିବ। ହଁ, ହେଲେ ଅଧାରୁ କିଛିଟା ଲୋକ ଘଟଣାଟାକୁ ସେଇଠି ରୋକିଦେଲେ। କିଛି ଘଟିଲାନି।
ଭଳିଆ ବୟସରେ ଏମିତି ଗଣ୍ଡଗୋଳ କରିବା ତମକୁ। Shut up, please, be silent.
Yes, but how can I remain silent? ଆରେ, କିଛି ଘଟଣା ଘଟିଛି ପରା।
ଆରେ ବାବା, କଣ ଘଟଣା ଘଟିଛି?
ଖୁବ ଛୋଟିଆ ଘଟଣାଟିଏ। ହାତ କାଟି ପକେଇଛି।
ହାତ କାଟି ଦେଇଛି? କାଇଁ ଦେଖେ। ହେ ଭଗବାନ, ତମେ ଏଯାଏଁ ଟିଟାନସ୍ ନେଇନ ନା?
ନା, ନେଇନି।
ନିଜର ଖ୍ୟାଲ ପାଇଁ ଅନ୍ୟକୁ କନ୍ଦେଇବାକୁ ଭଲ ଲାଗେ ମତେ।
ଏ ଏ ଆରେ।
ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀକୁ ତାଙ୍କର ଆଖି ଆଗରେ ଖୁବ ବଡ଼ କରି ଦେଖିବାକୁ ଚାହେଁ। ପ୍ଲିଜ ଦୁଷ୍ମନ୍ତ, ତମେ ମୋ ଆଖି ଆଗରେ ଛୋଟ ହେଇଯାଅ।
କୋଉଠି? ମୁଁ ତ ଦେଖିପାରୁନି।
ତମେ ଏମିତି ଖୋଜିଲେ ମୁଁ କଣ ଧରା ଦେବି?
ଆଉ କେମିତି ଖୋଜିବି କହୁନୁ?
ଆଖିରେ କଳପଟି ବାନ୍ଧ।
ହଉ ହଉ, ବାନ୍ଧୁଛି।
ବାନ୍ଧୁଛ ତ?
ବାନ୍ଧୁଛି ମା, ଏତେ ବ୍ୟସ୍ତ ହେଲେ ହବ କି?
ଏଇଠି ଜେଜେ, ମିଆଉ ମିଆଉ।
ଓହୋ, ମୁଁ ବୁଢା ହେଇଗଲିଣି ପରା, ତତେ କଣ ଦେଖିପାରୁଛି?
ଜେଜେ, ମୁଁ ତମ ପଛରେ।
ପଛରେ? କାଇଁ? କୋଉଠି?
ଏଇଠି ତମ ପଛରେ।
ଆରେ ଆରେ।
ତମ
କଣ ହେଇଛି ବାବୁ?
ଦେଖିଲୁ ଦେଖିଲୁ, ବାହାରେ କିଛି ଗଣ୍ଡଗୋଳ ହେଇଛି କି?
ଗଣ୍ଡଗୋଳ ବାହାରେ? ବାବୁ, ମୁଁ ବା ଏଇନା ବାହାରୁ ଆଇଲି, କିଛି ଗଣ୍ଡଗୋଳ ହେଇନି।
ହେଇ, କାଟେ।
ଆଚ୍ଛା କଥା, ମୁଁ ବାହାରୁ ଆଇଲି, ଗଣ୍ଡଗୋଳ ନାହିଁ, ଯାଉଛି।
ବାବା, ତୁମେ ବାହାରୁ ଫେରିଲ? ହଁ। ଆଚ୍ଛା, ଗଳି ମୁଣ୍ଡରେ ଗୋଟେ ଟ୍ରକ୍ ଠିଆ ହେଇଛି?
ଟ୍ରକ୍? ହଁ, ଠିଆ ହେଇଛି।
ଆଉ ତା ପାଖରେ କିଛି ଲୋକ ଜମା ହେଇଛନ୍ତି?
ଲୋକ? ହଁ, ଜମା ହେଇଛନ୍ତି।
ଆଉ ତାଠୁ ଟିକେ ଦୂରରେ ଗୋଟେ ଭିକାରୀର ଶବଟେ ପଡିଛି ନା?
ଶବ? କାଇଁ, ନାଇଁ ତ।
ଓହୋ, ତମେ ଗୋଟେ ଟ୍ରକ୍ ଠିଆ ହେଇଥିବ ହେଲା, ଆଉ ତା ପାଖରେ କିଛି ଲୋକ ଜମା ହେଇଥିବେ। ଆଉ ଚୁପ!
ଫୁଲଟା ଟିକେ ବାବା ଦେଇଥିଲେ, ଟିକେ ଶୁଙ୍ଘି ଦିଅ।
ଶୁଣ, ଦେଖ, ଗଳି ମୁଣ୍ଡରେ ଗୋଟେ ଟ୍ରକ୍ ଠିଆ ହେଇଥିବ ହେଲା। ଆଉ ଶୁଣ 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 ଶୁଣ, ତା ପାଖରେ ଗୋଟେ ଭିକାରୀର ଶବଟେ ପଡିଥିବ ହେଲା।
ଭିକାରୀର ଶବ, ଗଳି ମୁଣ୍ଡ, ଟ୍ରକ? ବାବୁ, ମୁଁ ବା ବାହାରୁ ଆଇଲି, କିଛି ଶବ ପଡ଼ିନି।
ଚୁପ୍! ଯେତିକି କହୁଛି ଶୁଣ, ବାହାରକୁ ଯା, ପୋଲିସ କିଛି ସମୟ ଭିତରେ ନିଶ୍ଚୟ ଆସିବ।
ପୋଲିସ କାହିଁକି ଆସିବ?
ଆଉ ପୋଲିସ ଯଦି ଆସି ମୋ ବିଷୟରେ ପଚାରେ, ତାହେଲେ କହିବୁ ବାବୁ ଘରେ ନାହାନ୍ତି।
ହଁ,
ହେଲା, ଯା ଯା ଯା, ଯା। ଆଜ୍ଞା, ତା ଲକ୍ଷ୍ୟ ଭ୍ରଷ୍ଟ ହୋଇନଥିଲେ ଭିକାରୀଟା ମରିନଥାନ୍ତା ଆଜ୍ଞା, କି ଆପଣ ଏଇଠି ଆସିନଥାନ୍ତେ। ଆଉ ସେଇଟାକୁ ଆପଣ ମୋ ଭୁଲ ଭାବି ମତେ ଆରେଷ୍ଟ କରିବାକୁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଏତେ ସହଜରେ ଧରା ଦେବିନି। ମତେ ଧରିବାକୁ ହେଲେ ଆପଣଙ୍କୁ ଏ ସହରର ପ୍ରତ୍ୟେକ ରାସ୍ତା ଘାଟ ଗଳି କନ୍ଦି ଭିତରେ ଦୌଡ଼େଇ ଦୌଡ଼େଇ ମତେ ଧରିବାକୁ ହବ। ଛୁଇଁବେ ଛୁଇଁବେ, ଧରନ୍ତୁ ଧରନ୍ତୁ ଧରନ୍ତୁ। ନା, କରିପାରିବି କରିପାରିବି କରିପାରିବି, ସମାଧାନ କରିବି।
ଘରେ ତ ସମସ୍ତେ ଅଛନ୍ତି, ବାହାରୁ ତାଲା ପକେଇକି ତତେ କିଏ କହିଥିଲା?
ମତେ କିଛି ପଚାରନି ମା, ସାନ ବାବୁ ଯାହା କହିଲେ ମୁଁ ସେଇଆ କଲି।
ତୋ ସାନ ବାବୁଙ୍କ ମୁଣ୍ଡଟା ଯେମିତି ଖରାପ ହେଇଯାଇଛି, ତୋ ମୁଣ୍ଡଟା ବି ସେମିତି ଖରାପ ହେଇଯାଇଛି। ଏଇଟା ଗୋଟେ ଘର କି ପାଗଳ ଗାରଦ କେଜାଣି।
ପୋଲିସ ଆସିବ।
କଣ ଚାଲିଛି ଏଠି?
ଏ ପୋଲିସ ଆସିନି ତ?
ତମ ମୁଣ୍ଡ କଣ ସବୁବେଳେ ଗୋଟେ ଭଣ୍ଡାମି ଚଲେଇଛ। ଚାଲ, ଔଷଧ ଖାଇକି ଶୋଇବ, ଚାଲ।
ଆରେ, ପୋଲିସ ଆସିବ ପରା।
Shut up! Shut up! ବାପା, ମୁଁ କିଛି ଦିନ ପାଇଁ ବାହାରକୁ ପ୍ରୋଗ୍ରାମରେ ଯାଉଛି।
ବାହାରକୁ ଯିବ?
ଆଜ୍ଞା।
କେବେ ଫେରିବ?
7-8 ଦିନ ଲାଗିଯିବ ବାପା।
7-8 ଦିନ ଲାଗିଯିବ?
ଆଜ୍ଞା।
ମୁଁ କଣ କହୁଥିଲି କି, ବାବୁର ଅବସ୍ଥା ତ ତମେ ଦେଖୁଛ, ଏଇ ଅବସ୍ଥାରେ ବାହାରକୁ ନଗଲେ ଚଳନ୍ତାନି?
ନାଇଁ ବାପା, ଆଗରୁ କମିଟମେଣ୍ଟଟା କରିଦେଇଛି ତ, ନଗଲେ ପ୍ରୋଗ୍ରାମଟା ତାଙ୍କର ବନ୍ଦ ହେଇଯିବ।
ହଉ, ଠିକ ଅଛି।
କଣ?
ଘର ଭିତରେ କଣ ଗନ୍ଧ ହଉଛି?
ଗନ୍ଧ ହଉଛି? କାଇଁ, କିଛି ତ ସେମିତି।
ଘରକୁ ନିଭୃତ କୋଣରେ ନିଜ ଭିତରୁ ସେ ମଲା କୁକୁରର ଗନ୍ଧଟା ମତେ ଗନ୍ଧ କରି ଯାଉଛି।
କହିବ, ଆପଣଙ୍କର ବାପା ଅଛନ୍ତି, ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି। ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାବୁ।
ନଦୀର ଶେଷ ଭାଗରେ ଠିଆ ହୋଇ ଆଉ ଥରେ ତମମାନଙ୍କୁ ପ୍ରଶ୍ନ କରୁଛି, ତମମାନେ ଯୋଉ ଭୁଲ ଠିକର ସଂଜ୍ଞା ନିରୂପଣ କରିଥିଲ, ମୋ ପାଇଁ ତାର ଅର୍ଥ ବଦଳି ଯାଇଛି। କଣ କରିବି ମୁଁ? କଣ କରିବି ମୁଁ? କଣ କରିବି ମୁଁ? କଣ କରିବି? କଣ କରିବି ମୁଁ?
ସାନ ବାବୁ, ସାନ ବାବୁ, କାଇଁ ଏମିତି ହଉଛ କହିଲ ସାନ ବାବୁ?
କଣ କରିବି?
ହଁ ଯେ, ହେଲେ ଘର କଥା ମନେ ପଡ଼ିଗଲା ପରେ ସବୁତକ ଖୁସି ଯେମିତି ମୋର ମଉଳି ଯାଉଛି।
ଓହୋ, ଛାଡ଼ ମ ସେସବୁ କଥା।
ଯେତେ ଚେଷ୍ଟା କଲେ ଦୁଷ୍ମନ୍ତର ସେ ଅବସ୍ଥାକୁ ମୁଁ ଭୁଲି ପାରୁନି।
ଗୋଟେ ପାଖରେ ପରିବା ଆଉ ଗୋଟେ ପାଖରେ କଳା, କଣ କରିବ?
ପ୍ରଣାମ, ଆଜି ମୋର କଣ ହେଇଛି? କାହିଁକି ମୁଁ ଆଗ ଭଳି ମୋ ସ୍ୱାମୀକୁ ଭଲ ପାଇପାରୁନି? କାହିଁକି ତାଙ୍କ ଇମେଜଟା ମୋ ପାଖରେ ଧୀରେ ଧୀରେ ଛୋଟ ହେଇଯାଉଛି? କାହିଁକି ସାରା ରାତି ତାଙ୍କ ଛାତିରେ ମୁଣ୍ଡ ଗୁଞ୍ଜି ନୂଆ କିଛି ସ୍ୱପ୍ନ ଦେଖିପାରୁନି?
କାରଣ ଶକୁନ୍ତଳା, ପାହାଡ଼ଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା ପରେ ସେଇ ଟୁକୁଡ଼ା ପଥରକୁ କେହି ପାହାଡ଼ ବୋଲି କୁହନ୍ତି।
ହଁ।
ଠିକ ସେମିତି ତମ ବିଶ୍ୱାସର ପାହାଡ଼ଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡିଛି।
ଭାଙ୍ଗି ଯାଇଛି ମୋର ବିଶ୍ୱାସ, ଭାଙ୍ଗି ଯାଇଛି ମୋର ପୂଜା, ମୋର ତପସ୍ୟା।
ଧରା ନଇଟି ସମୟ ଯାଉଛି ବହି ସୁର ଅନୁକୂଳରେ।
ମୁଁ ଗୋଟେ ପାଗଳ ହେଇଗଲିଣି ଶକୁନ୍ତଳା। ତମେ ବି ମତେ କଥା ଦିଅ, ତମେ ବି ମତେ କଥା ଦିଅ, ମୁଁ ମୋ ଜୀବନକୁ ଶେଷ କରିଦେବି, ଫିଙ୍ଗିଦେବି ମୋ ଶିଳ୍ପ କଳାକୁ।
ଦୁଷ୍ମନ୍ତର କଣ ହବ?
ଓ ଦୁଷ୍ମନ୍ତ, ଦୁଷ୍ମନ୍ତ, ଆରେ ଦୁଷ୍ମନ୍ତ ତମ ଅତୀତ, ଆଉ ମୁଁ ତମ ବର୍ତ୍ତମାନ, ମୁଁ ତମ ବର୍ତ୍ତମାନ ଶକୁନ୍ତଳା। ମତେ ଭଲ ପାଅ, ମତେ ଭଲ ପାଅ।
ପାଇଁ ବିବାସିତ ମୋର ଜ୍ୟୋତିଧାରା ହେବାକୁ ଚାହେଁ ମୁଁ ଟୋପା ବାଲି ଆକାଶ ଛାତିରୁ ଝରି ଝରି। ଜମା ହୋଇ ହେବି ସବୁ ଶୂନ୍ୟ, ଧରାକୁ କରିବି ପ୍ରସବିନୀ। ହେବାକୁ ଚାହେଁ ମୁଁ ଗଛଟିଏ, ଯେ ଫଳ ଆଶାରେ ଭରିଥାଏ, ସେ ଫଳ ଫୁଲ କାଠ ଓ ପତର ମାନବ ସେବାରେ ଲାଗିଥାଏ। ହେବାକୁ ଚାହେଁ ମୁଁ ଛୋଟ ବଂଶୀ, ଛୋଟ ଓଠ ତାର ଥିବ ଲେଖି, ମୋ ମଧୁର ସ୍ୱର ସବୁ ଶୁଣିଥାଏ, ଭରୁଥିବ ଶାନ୍ତି।
ବେଳେ ବେଳେ ଘୋଡ଼ା ସାଜି ତମକୁ ମୁଁ ଆଦରରେ ପିଠିରେ ବସାଏ, ନାନା ବାଏ ଗୀତ ଗାଏ, ନାନା ରୂପେ ଖେଳ ବି ଖେଳାଏ। ଶିଶୁ ତୁଲ୍ୟ ତୁମେ ହେ ଅବଳା, ତୁମକୁ ଆଶ୍ରୟ ଦିଏ ଅଭିଭାବକ ମୁଁ। ରାମ, ମୋ ଦେହ ବିଷୟରେ ତୋର କିଛି ଚିନ୍ତା ନାହିଁ ରେ।
କି କଥା କହୁଛ ପଞ୍ଚବାବୁ? ମୁଁ ବା ତମ ଘରର ଲୁଣ ଖାଉଛି। ତା ଛଡ଼ା ସାନବାବୁ, ଏତେ ବଡ଼ ଦୁନିଆରେ
କଣ ଆଣିଛ ମମି?
କିଛି ଆଣିପାରିଲିନି ରେ ମା, ମନେ ରହିଲାନି।
କିଛି ଆଣିନ? ସବୁଥର ତ ମୋ ପାଇଁ ଆଣ, ଏଥର କିଛି ମନେ ରହିଲାନି?
ମୁଁ ଯାହା ଆଣିଛି ତାକୁ ତତେ ଦେଇପାରିବିନି।
କଣ ଆଣିଛ ମମି?
ଗୁଡ଼ାଏ ଦୁଃଖ, ଯନ୍ତ୍ରଣା, ହାହୁତାଶ।
ଡାଡି, ମମି ଏମିତି କଣ କହୁଛନ୍ତି? ତମ ଭଳି କଣ ତାଙ୍କ ଦେହରେ ବି ଭୂତ ଲାଗିଛି?
ହଁ, ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ତଣ୍ଟି ଚିପି ରକ୍ତ ପିଇଯାଏ। ମୋ ଦେହରେ ଗୋଟେ ବଡ଼ ଭୂତ ଲାଗିଛି। ମୋ ପାଖକୁ କେବେ ହେଲେ ଆସିବୁ ଲୋ ସ୍ୱପ୍ନା, ମୋ ପାଖକୁ କେବେ ହେଲେ ଆସିବୁ।
ଜେଜେ, ଜେଜେ।
ନାଚ ପ୍ରୋଗ୍ରାମଟା ଖରାପ ହେଇଯାଇଛି ବୋଲି ତମ ମନ ଦୁଃଖ ହେଇଯାଇଛି? ଆରେ ଶକୁନ୍ତଳା, ତମେ ପା ଗୋଟେ ଏକ୍ସପର୍ଟ ଡ୍ୟାନ୍ସର। ତମ ସାମ୍ନାରେ ତମ ଲମ୍ବା ଫ୍ୟୁଚର ପଡ଼ିଛି। ତମେ ଚେଷ୍ଟା କଲେ ଖୁବ ସୁନ୍ଦର ନାଚ କରିବ। ଏଇ ଗୋଟେ କଥାକୁ ନେଇ ତମେ ମନ କଷ୍ଟ କରୁଛ। ତମେ ଆସିଲ, ଆସ।
ନା, ଛୁଅନି ମତେ।
ହଁ, ଘରେ କହିବ ଆଜି ରିହର୍ସାଲ ଲେଟ୍ ଯାଏ ଚାଲିବ ଆଉ। Okay, okay, love you, bye.
ମବଦନି ସା
ପ୍ରଣୟ ମହାନ୍ତି।
ଦନି ରେ ରେ ଗ ରେ।
ସାପ କାମୁଡ଼ିଦେଲା ବଗିଚାରେ।
ମୋ ସ୍ୱପ୍ନାକୁ କଣ ହେଲା?
ସାପ କାମୁଡ଼ି ଦେଇଛି ବଗିଚାରେ।
ହେ ଭଗବାନ!
ଡାଡି।
ଆରେ ତୁ ବଞ୍ଚୁଛୁ କଣ?
ଡାଡି, ମମି ଆଉ ଫେରିବେନି?
ନ ଫେରନ୍ତୁ, ମୋ ଡାଡି ମମି କୋଉ ଫେରିଲେ କି? ମୁଁ ତ ବଞ୍ଚିଛି, ତୁ ବି ସେମିତି ବଞ୍ଚି ଖେଳିବା।